Incoming call from my house no identified by Truecaller. Incoming voice call from my house no on SIM Jio. Incoming voice call from my house no on SIM Jio.
ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆପଣମାନେ କି ଆଉ କଲ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ ନାଁ କହିଦେଲା। ତ ଆପଣମାନେ ବି ଆଉ ଏମିତି ଆପଣମାନେ ବି ଆଉ କରିପାରିବେ। ଆପଣଙ୍କ ମୋବାଇଲରେ ବି ଯିଏ ବି କଲ୍ କରିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆଉ ସେ ନାଁ କହିକି ଜଣେଇଦେବ କି ଆଉ କାହାର କଲ୍ ଆସିଛି। Friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ସାଙ୍ଗମାନେ ଆପଣମାନଙ୍କୁ କହିବି କି ଆଉ ଯାହାର ବି କଲ୍ ଆସିବ ବା ଯିଏ ବି ଆପଣଙ୍କୁ ଫୋନ୍ କରିବ, ତ ସାଙ୍ଗେ ସାଙ୍ଗେ ତା ନାଁଟା ଆପଣମାନଙ୍କୁ କହିକି ଜଣେଇଦେବ। ସେଇ ସେଟିଂସଟା କେମିତି କରିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। କାହିଁକି ନା ଆମେ ବେଳେ ବେଳେ କ'ଣ କରିଥାଉ, ମୋବାଇଲଟାକୁ ଆମେ ଚାର୍ଜ ବସାଇକି ଘର କାମ କରିଥାଉ, କିଛି ବି ଆମେ ଯାହା ବି କରିଥାଉ। ସେଇ ସମୟରେ ସାଙ୍ଗମାନେ ଫୋନଟା ଆସିଲେ ଆଉ କାହା ଫୋନଟା ଆସିଲା ଆମେ ଜାଣିପାରିନଥାଉ। କିନ୍ତୁ ଏଇ ସେଟିଂସ କଲା ପରେ ସାଙ୍ଗମାନେ, ଆପଣମାନେ ଟିକେ ଦୂରରେ ଥିଲେ ବି ଆପଣମାନେ ଆଉ କାହାର କଲ୍ଟା ଆସିଛି ଆପଣମାନେ ଜାଣିପାରିବେ, କାହିଁକିନା ତା ନାଁଟା ଆଉ କହିକି ସେ ଆଉ ଜଣେଇବ। ତ ସେଥିପାଇଁ ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହିଛି, ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ସେଇ ସେଟିଂସ କରିବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ମୋବାଇଲର ଆପଣଙ୍କର ଏଇ ଯେଉଁ ଡାଇଲର ପ୍ୟାଡ୍କୁ ଆପଣମାନେ ଓପେନ୍ କରିବେ। ତ ଏଇ ଡାଇଲର ପ୍ୟାଡ୍କୁ ଆପଣମାନେ କ'ଣ କରିବେ? ଓପେନ୍ କରିବେ। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଥ୍ରୀ ଲାଇନ୍ ଅଛି ଆଉ ଆପଣଙ୍କ ମୋବାଇଲରେ ଥ୍ରୀ ଡଟ୍ ଥିବ। ତ ଆପଣମାନେ କ'ଣ କରିବେ? ଥ୍ରୀ ଲାଇନ୍ରେ ଏଠି କ୍ଲିକ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଥ୍ରୀ ଲାଇନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜଟା ପଳାଇ ଆସିବ। ଏମିତି ପେଜ୍ ଆସିଲା ପରେ ଏଠି କ'ଣ କରିବେ? ଏଠି ଦେଖନ୍ତୁ ସେଟିଂସର ଅପସନ୍ ଅଛି। ଏଇ ସେଟିଂସରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ସେଟିଂସରେ ଏଠି କ୍ଲିକ୍ କରିନେଉଛି। ତ ସେଟିଂସରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜଟା ପଳାଇ ଆସିବ। ଏମିତି ପେଜ୍ ଆସିଲା ପରେ ଏଟାକୁ ସ୍କ୍ରଲ୍ କରିକି ଆପଣମାନଙ୍କୁ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ, ଏଠି କଲର ଆଇଡି ଆନାଉନ୍ସମେଣ୍ଟ ବୋଲି ତଳେ ଅଛି। ତ ଏଇ ଯେଉଁ କଲର ଆଇଡି ଆନାଉନ୍ସମେଣ୍ଟରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି ପେଜ୍ ଗୋଟେ ଆସିବ। ଆସିଲା ପରେ ଏଠି ଆନାଉନ୍ସ କଲର ଆଇଡି ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଏଠି ଆପଣଙ୍କର ନେଭରରେ ସେଟ୍ ଥିବ। ଆଉ ଏମିତି ଯଦି ଆପଣଙ୍କର ଏଠି ଦେଖନ୍ତୁ ନେଭରରେ ଯଦି ସେଟ୍ ଅଛି, ତାହେଲେ ଆଉ କାହାର ବି ଫୋନ୍ ଆସିଲେ ବା କଲ୍ ଆସିଲେ ଆପଣମାନଙ୍କୁ ନା କହି ଜଣାଇବ ନାହିଁ। ଯଦି ଆପଣଙ୍କର ଅଲୱେଜରେ ଯଦି ସେଟ୍ ଥିବ, ଯଦି ଅଲୱେଜରେ ଯଦି ସେଟ୍ ଅଛି, ତାହେଲେ ସାଙ୍ଗମାନେ ଆଉ ଯିଏ ବି କଲ୍ କରିବ ତା ନାଁଟା କହିକି ଆପଣମାନଙ୍କୁ ଜଣାଇଦେବ କି ଆଉ କାହାର ଫୋନଟା ଆସିଛି ବା କଲ୍ଟା ଆସିଛି। ତାପରେ ଏଇ ସେଟିଂସ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ? ଯଦି ଆପଣମାନେ ଟ୍ରୁ କଲର ଯଦି ବ୍ୟବହାର କରୁଛନ୍ତି, ତାହେଲେ ଟ୍ରୁ କଲରରେ ମଧ୍ୟ ସେଇ ସେଟିଂସଟା ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଟ୍ରୁ କଲର ଆପ୍ଲିକେସନକୁ ଓପେନ୍ କରିବା। ଏଇଠି ଦେଖନ୍ତୁ ଟ୍ରୁ କଲର ଅଛି, ମୁଁ ଟ୍ରୁ କଲରରେ ଓପେନ୍ କରୁଛି। ଓପେନ୍ କଲା ପରେ ଏଠି କ'ଣ କରିବେ ନା ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ସେଟିଂସ ଅଛି, ସେଟିଂସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ ଆସିବ। ଦେଖନ୍ତୁ, ଏଠି ଗୋଟେ ସେଟିଂସର ଅପସନ୍ ଅଛି, କଲ୍ସ ବୋଲି ଅଛି। କଲ୍ସରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ପେଜ୍ ଖୋଲିଯିବ। ଖୋଲିଲା ପରେ କ'ଣ କରିବେ? ଏମିତି ଜଷ୍ଟ ତଳକୁ ଆସିବେ। ଏମିତି ତଳକୁ ଆସିଲା ପରେ ସାଙ୍ଗମାନେ, ସେଇ ସେଟିଂସଟା ଏଠି ଆପଣମାନଙ୍କୁ ଦେଇଛି। ତ ଦେଖନ୍ତୁ, ଏଠି ଆନାଉନ୍ସ ଫୋନ୍ କଲ୍ସ ଅଛି। ତ ଏଇ ଯେଉଁ ଆନାଉନ୍ସ ଫୋନ୍ କଲ୍ସରେ ଆପଣମାନେ କ'ଣ କରିଦେବେ? ଏଇଟାକୁ ଅନ୍ କରିଦେବେ। ଯଦି ଆପଣଙ୍କର ଏମିତି ଅଫ୍ ଅଛି, ତାହେଲେ ଏଟାକୁ ଅନ୍ କରିଦେବେ। ବାସ୍, ଏଇ ଦୁଇଟା ସେଟିଂସ ଆପଣମାନଙ୍କୁ କରିବାକୁ ପଡ଼ିବ ଆପଣଙ୍କର ଡାଇଲରରେ ଆଉ ଟ୍ରୁ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye, take care, thank you.